ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିନେବା କ'ଣ ରହିଛି। ତ ଦେଖନ୍ତୁ ଏମିତି ପେନସିଲ୍ ଗୁଡ଼ିକ। ତ ଦେଖନ୍ତୁ, ଯେତେବେଳେ କି ଆମର ଏମିତି ଆମର ବଡ଼ ଥାଏ ପେନସିଲ୍ ଗୁଡ଼ିକ, ତାପରେ କି ପିଲାମାନେ ଯେତେବେଳେ କି ତାକୁ ବ୍ୟବହାର କରିସାରିଲା ପରେ ତ କ'ଣ ହୁଏ ନା, ଏମିତି ବହୁତ ସାରା ଛୋଟ ପେନସିଲ୍ ଆମର ତ ରହିଥାଏ। ତ ଟିକେ ଛୋଟ ହେଇଗଲେ ବିଲକୁଲ ବି ପିଲାମାନେ ନେବାକୁ ପସନ୍ଦ କରନ୍ତିନି। ତ ଛୋଟ ହେଇଗଲା ମାନେ କ'ଣ ହୁଏ ନା, ତ ସେ ଛୋଟଟିକୁ ରଖିଦେଇକି ପୁଣି ନୂଆ ପେନସିଲ୍କୁ ଧରି ପକାନ୍ତି। ତ କ'ଣ ହୁଏ ନା ଆମର, ଦେଖନ୍ତୁ, ଏଠି ଆମର ସ୍କେଚ୍ ପେନ୍ ଗୁଡ଼ିକର ଯେମିତିକି ପଛପଟେ ଏମିତି, ତ ତାକୁ ଏମିତି ଲଗେଇଦେଲା ପରେ ତ ପେନସିଲ୍ଟି ପୁରାପୁରି ବଡ଼ ହେଇଯିବ। ପିଲାମାନେ ବହୁତ ବଢ଼ିଆ ଭାବରେ ଆଉ ଖୁସିରେ ଖୁସିରେ ସେମାନେ ପୁଣି ତାକୁ ବ୍ୟବହାର କରିପାରିବେ। ତ ଛୋଟ ଯେତେ ହେଇଥିଲେ ବି ତ ତାକୁ ତ ସେମାନେ ଜମା ବି ଫୋପାଡ଼ିବେନି, ବଢ଼ିଆ ଭାବରେ ଆପଣଙ୍କର ଏମିତି ସେମାନେ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କ ସ୍କେଚ୍ ପେନ୍ ହେଉ କି କୌଣସି ପେନ୍ର ହେଉ, ତ ଏମିତି ପଛପଟେ ଦେଇକି ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଆମର ଶାଢ଼ୀ ଗୁଡ଼ିକ ଆମେ ଯେତେବେଳେ କି ତାକୁ ଆମେ ଚଉତିକି ରଖିଥାଉ, ତ ଆମର ତା'ର ବ୍ଲାଉଜ୍ ଗୁଡ଼ିକ ଆମକୁ ଠିକ୍ସେ ମିଳିନଥାଏ। ତ ଶାଢ଼ୀ ଗୋଟେ ଜାଗାରେ, ଆମର ବ୍ଲାଉଜ୍ ଗୋଟେ ଜାଗାରେ ଥାଏ। ତ ଆମେ କ'ଣ କରିବା ନା, ଆମର ଗୋଟେ ଜାଗାରେ ଆମର ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ଟି ବହୁତ ବଢ଼ିଆ ଭାବରେ ଆମର ଫୋଲ୍ଡ କରିକି ତାକୁ ଆମେ ରଖିପାରିବା। ତ ସଙ୍ଗେ ସଙ୍ଗେ ଆମକୁ କି ମିଳିଯିବ। ଦେଖନ୍ତୁ, ଶାଢ଼ୀଟିକୁ ମୁଁ ଖୋଲି ନେଲି। ତ ଦେଖନ୍ତୁ, ତାପରେ ଏମିତି ଆମର ତା'ର ବଟମ୍ ହଉ କି ହୁକ ହଉ, ତ ଏମିତି ଲଗେଇ ନେବା। ତ ତାପରେ ଆମେ ଦେଖନ୍ତୁ, ଏମିତି ରଖିଦେଲା ପରେ ଆମକୁ ଯେତେବେଳେ ବି ଦରକାର ଆମକୁ ତା ଶାଢ଼ୀ ତା ମ୍ୟାଚ୍ ସାଙ୍ଗରେ ବ୍ଲାଉଜ୍ ଗୁଡ଼ିକ ତ ବହୁତ ସୁନ୍ଦର ଆଉ ସହଜରେ ମିଳିଯିବ ଆମକୁ। ତ ଆଲମାରି ଢେର ସାରା ଆମର ଯେତେବେଳେ କି ଶାଢ଼ୀ ଗଦା ହେଇଥାଏ, ତ ତା ଆମକୁ ଖୋଜିବା ପାଇଁ କି କଷ୍ଟ ଲାଗିଥାଏ, ତ କେଉଁ ଜାଗାରେ କେଉଁଠି ଅଛି ବୋଲି। ତ ଶାଢ଼ୀ ସାଙ୍ଗରେ ଏମିତି ତ ଦେଖନ୍ତୁ, ମୁଁ ତାକୁ ଫୋଲ୍ଡ କରିକି ରଖିଦେଲା ପରେ ଦେଖନ୍ତୁ, ଶାଢ଼ୀ ବ୍ଲାଉଜ୍ଟି ମୁଁ ସେଇଠି ଦେଇଦେଲି। ତାପରେ ହୁକ ଗୁଡ଼ିକ ଲଗେଇଦେଲି। ତ ତାପରେ ଏମିତି ଗୋଟେ ପାଖ ଆମେ ଏମିତି ମୁଡ଼ି ନେବା। ତ ଦେଖନ୍ତୁ, ଆଉଥରେ ମୁଁ ଭଲସେ ତାକୁ ତା'ର ହାତ ଗୁଡ଼ିକ ଭିତରକୁ ଦେଇଦେଲି। ତାପରେ ଯେଉଁ ମୁଁ ଲଙ୍ଗ କରିକି ଏପଟକୁ ଗୋଟେ ସାଇଡ଼୍ ରଖିଥିଲି, ତ ତାକୁ ଏମିତି ଗୋଟେ ପଟ ରଖିଦେଲି ଏମିତି କରି ମୁଡ଼ିକି। ତ ଆର ପଟଟି ପୁଣି ଏମିତି ନଉଟେଇ ଦେଇକି ଦେଖନ୍ତୁ, ମୁଁ ଆଉ ଥରେ ଏମିତି ଗୋଟେ ପାଖ ଦେଖନ୍ତୁ ମୁଁ ମୁଡ଼ିକି ରଖିନେଇଛି ଭିତର ପାଖକୁ। ତ ଆଉ ଗୋଟେ ପାଖ ପୁଣି ଏମିତି ନଉଟେଇ ନେଇକି ତାର ପଛପଟେ ଦେଖନ୍ତୁ, ବ୍ଲାଉଜ୍ରେ ଯେଉଁ ମୁଁ ହୁକ ଦେଇଥିଲି ପୁରାପୁରି ଫିଟ୍, ମାନେ କେତେ ସୁନ୍ଦର ଭାବରେ ଆମର ହେଇଗଲା ଏମିତି। ଦେଖନ୍ତୁ, ଏମିତି ଟାଇପ୍ରେ। ଆଉ ଯାହା ଏକ୍ସଟ୍ରା ଏମିତି ରହିଲା, ତ ତା'ର ବ୍ଲାଉଜ୍ ଭିତରକୁ ଶାଢ଼ୀ ଗୁଡ଼ିକ ଏମିତି ଚଉତିକି ରଖିଦେଲା ପରେ ଆଉ ବହୁତ ବଢ଼ିଆ ଭାବରେ ଆମର ହେଇଗଲା। ତ ଏମିତି ଦେଖନ୍ତୁ, ପୁରାପୁରି ଆମର ହେଇକି ଏମିତି ଫିଟ୍ ହେଇକି ରହିଗଲା, ଜମା ବି ତା'ର ଖସିବନି। ଏମିତି ଭାବରେ ଆପଣ ଫୋଲ୍ଡ କରିକି ଶାଢ଼ୀ ଗୁଡ଼ିକ ମ୍ୟାଚ୍ କରିକି ରଖିପାରିବେ। ତ ଦେଖନ୍ତୁ, ନେକ୍ସଟ ରହିଛି ଏମିତି ମେଡ଼ିସିନ ବୋଟଲ। ତ ମେଡ଼ିସିନ ବୋଟଲ ଗୁଡ଼ିକ ଆମେ ତ ମେଡ଼ିସିନ ସରିଗଲା ପରେ ଆମେ ଫୋପାଡ଼ି ଦେଇଥାଉ, ତ ତାକୁ ଆମେ ବହୁତ କାମରେ ଲଗେଇ ପାରିବା। ତ ଦେଖନ୍ତୁ, ମୁଁ ଏଠି ଟିକେ ମେଡ଼ିସିନ ବୋଟଲ ଏମିତି ମୁଁ ଗରମ କରିନେଇକି ତାକୁ କଟ୍ କରିନେଉଛି ଖଣ୍ଡ ଖଣ୍ଡ ଏମିତି। ତ ଦେଖନ୍ତୁ, ଏମିତି ରାଉଣ୍ଡ ରାଉଣ୍ଡକି ଆମେ ତାକୁ କାଟି ନେବା। ତ ଦେଖନ୍ତୁ, ବହୁତ ସୁନ୍ଦର କାମରେ ଆକୁ ଲଗେଇବା ଆମେ। ତ ଦେଖନ୍ତୁ, ତ ଏମିତି ମେଡ଼ିସିନ ଖୋଳରେ ଆମେ କ'ଣ ହୁଏ ନା, ଆମର ଯେତେବେଳେ କି ସରିଯାଏ ଆମେ ତାକୁ ତ ଫୋପାଡ଼ି ଦେଇଥାଉ, କିନ୍ତୁ ଆକୁ ବହୁତ ଗୁଡ଼ିଏ କାମରେ ଆମେ ଆକୁ ଲଗେଇ ପାରିବା। ଦେଖନ୍ତୁ, ଏମିତି କରିକି ମୁଁ ସବୁ ଟିକେ ଛୁରୀକୁ ଗରମ କରିନେବେ, ତ ବଢ଼ିଆ ଭାବରେ ଆମର କଟିଯିବ। ଦେଖନ୍ତୁ, ଏଠି ମୁଁ ଚାରିଟି ଏମିତି କଟ୍ କରିନେଲି। ତ ଦେଖନ୍ତୁ, ସ୍କୋୟାର ପୁରାପୁରି ଆମର ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ ଆମେ ଏମିତି ଗୋଲ କରିନେଲେ। ତ ତାପରେ ଆମର କ'ଣ କରିବା ନା, ଏଠି ଆମର ସବୁ ଶାଢ଼ୀ ଗୁଡ଼ିକ ଆମେ ବହୁତ ବଢ଼ିଆ ଭାବରେ ଆମର ମେଡ଼ିସିନ ଖୋଳରେ ତ ବହୁତ ଯାକର ଆମର ଶାଢ଼ୀ ଆମେ ରଖିପାରିବା। ଦେଖନ୍ତୁ, ଏଠି ମୁଁ ଶାଢ଼ୀକୁ ନେଇ ଆସିଲି। ତ ତାପରେ ଆମର ହ୍ୟାଙ୍ଗରରେ ଏମିତି ଟଙ୍ଗେଇ ନେବା। ଦେଖନ୍ତୁ, ଗୋଟିଏ ଜାଗାରେ ଆମେ ଯେତେବେଳେ କି ରଖିଥାଉ ତ ଶାଢ଼ୀ ଗୁଡ଼ିକ, ତ କ'ଣ ହୁଏ ନା, ସେ ଜାଗାଟି ବହୁତ ଜାଗାରେ ଥାକ ମାରିକି ନହେଲେ ହ୍ୟାଙ୍ଗରରେ ଟଙ୍ଗେଇକି ଆମକୁ ବହୁତ ଜାଗାରେ ଆମର ରହିଯାଇଥାଏ। ତ ଆମେ ଏମିତି ତାପରେ କ'ଣ କରିବା ନା, ମେଡ଼ିସିନ ଖୋଳରେ ତ ଦେଖନ୍ତୁ, ଏମିତି ଗୋଟେକୁ ଟଙ୍ଗେଇ କଟ୍ କରିକି ଯେଉଁ ରଖିଥିଲି, ତ ତାକୁ ଏମିତି ହ୍ୟାଙ୍ଗ କରିନେବା। ତାପରେ ଆଉ ଗୋଟେ ହ୍ୟାଙ୍ଗରକୁ ଦେଇଦେବା। ତ ଏମିତି କରିକି ଆପଣଙ୍କର ଯେତୋଟି ବି ଶାଢ଼ୀ ଟାଙ୍ଗିବାର ଥିବ, ତ ସେତୋଟି ଏମିତି ଟାଇପ୍ରେ ଆପଣ ଆକୁ କରିକି ତ ବହୁତ ଅଳ୍ପ ଜାଗାରେ ବହୁତ ବଢ଼ିଆ ଭାବରେ ଆମର ଢେର ସାରା ଲୁଗା ରହିଯିବ। ଦେଖନ୍ତୁ, ଏମିତି କରିକି ଆମର ତାକୁ ସୁନ୍ଦର ଭାବରେ ଏମିତି ତ ହ୍ୟାଙ୍ଗରରେ ଏମିତି ଟଙ୍ଗେଇ ନେବେ।
ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ଟଙ୍ଗେଇ ନେଲି। ତ ଦେଖନ୍ତୁ, ଆଉ ଗୋଟିଏ ଶାଢ଼ୀ ମୁଁ ଦେଇଦେଲି। ତ ଦେଖନ୍ତୁ, ମୋର ତିନୋଟି ଶାଢ଼ୀ ହେଇଗଲା। ତ ଗୋଟିଏ ଜାଗାରେ ଆଉ ବେଶୀ ଜାଗା ବି ଦରକାର ପଡ଼ିଲାନି। ତ ବହୁତ ଅଳ୍ପ ଜାଗାରେ ଆମର ତିନୋଟି ଶାଢ଼ୀ ଏମିତି ରହିଗଲା। ତ ଆପଣ ଚାହିଁଲେ ଆହୁରି ଗୋଟେ, ଆହୁରି ମାନେ ଯେତୋଟି ଚାହିଁବେ ତ ସେତୋଟି ବି ଏମିତି। ଦେଖନ୍ତୁ, ମୁଁ ଏଠି ଟଙ୍ଗେଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ ସାଇଡ଼୍ରେ ଆପଣ ଟଙ୍ଗେଇ ଦେବେ ତ ବହୁତ ସାରା ଆମର ଶାଢ଼ୀ ଏମିତି କରିକି ତ ରହିଯିବ। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ଏମିତି ଟଙ୍ଗେଇକି ୟାକୁ ରଖିଦେଲା ପରେ ଦେଖନ୍ତୁ, ମୋର ଶାଢ଼ୀ ଗୁଡ଼ିକ ବଢ଼ିଆ ଭାବରେ ରହିଯାଇଛି। କେତେ ବଢ଼ିଆ ଭାବରେ ଅଳ୍ପ ଜାଗାରେ ବହୁତ ଜାଗାରେ ଶାଢ଼ୀ ଆମର ରହିଗଲା। ତ ଆପଣ ଚାହିଁବେ ଯଦି ତ ଆଉ ଗୋଟିଏ ତା ତଳେ ଏମିତି ଟଙ୍ଗେଇ ପାରିବେ। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ଟଙ୍ଗେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୋର ଆଉ ଗୋଟେ ଟଙ୍ଗେଇ ଦେଲି, ତ ଚାରୋଟି ଶାଢ଼ୀ ହେଇଗଲା। ଦେଖନ୍ତୁ, ମୋର ପୁରାପୁରି ଚାରୋଟି ଶାଢ଼ୀ ତ ଗୋଟେ ସାଇଡ଼୍ରେ ଗୋଟେ କୋଣରେ ବହୁତ ବଢ଼ିଆ ଭାବରେ ଆମର ଚାରୋଟି ଶାଢ଼ୀ ବହୁତ ଅଳ୍ପ ଜାଗାରେ ରହିଗଲା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଦେଖିବା ଚାଲନ୍ତୁ ନେକ୍ସଟ ଟିପ୍ସରେ କ'ଣ ରହିଛି। ଦେଖନ୍ତୁ, ଏମିତି ଆମର ଷ୍ଟମ୍ପ ଗୁଡ଼ିକ ତ ଏମିତି ଦେଖନ୍ତୁ, ଏମିତି ଷ୍ଟମ୍ପ ଗୁଡ଼ିକରେ ଯେତେବେଳେ କି ଆମର ତ ଘରେ ଥାଏ, ତ ଏମିତି ହଉ ପାଇପ୍ ଏମିତି ହଉ, ନହେଲେ କି କୌଣସି ଆମର ପେନ୍ରେ ରିଫିଲ୍ରେ, ଆମର ପେନ୍ରେ ଯେତେବେଳେ କାଳି ସରିଯାଇଥାଏ, ରିଫିଲ୍ ଯଦି ଥିବ ତ ତାର ବି ହଉ। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ତାକୁ କଟରରେ ତ ଏମିତି ଆମେ ତାକୁ ଟିକେ ବାରେଇ ନେବା। ତ ଏମିତି କରିକି ତାକୁ ଟିକେ ସବୁ ଗୁଡ଼ିକ ଏମିତି ମୋଡ଼ି ମୋଡ଼ି ଦେଇକି ତାକୁ ଏମିତି ବାରେଇ ନେଲା ପରେ ତ କ'ଣ କାମରେ ଲଗେଇବା, ତ ଦେଖନ୍ତୁ ଭିଡ଼ିଓଟିକୁ। ତ ଆକୁ ଆମେ ବହୁତ ସୁନ୍ଦର କାମରେ ଲଗେଇବା। ତ ଦେଖନ୍ତୁ, ଏମିତି ଟାଇପ୍ର ଆପଣ କରିବେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ନହେଲେ କି ଜାଣିପାରିବେନି। ତ ଦେଖନ୍ତୁ, ଏମିତି ଭାବରେ ଆମର ଲଗେଇ ନେଇ ସାରିଲା ପରେ, ଏମିତି କରିନେଇ ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ହାଲକା ଭାବରେ ଏମିତି ମୁଁ ମୋଡ଼ି ମୋଡ଼ି ଏମିତି ଏମିତି କଟ୍ କରୁଛି, ତାକୁ ବାରେଇ ଦେଉଛି। ତାପରେ ଆମେ ୟାକୁ ଗୋଟେ ହାଲକା ଭାବରେ ଆମର ଯେତିକି ଦରକାର ତ ସେତିକି ଟାଇପ୍ର ଆମେ ଏମିତି ତାକୁ ମୋଡ଼ିକି ରଖିନେବା। ଦେଖନ୍ତୁ, ଏଠି ଆମର ଏମିତି ମୁଁ ମୋଡ଼ିକି ରଖିନେଲି। ତ ଏମିତି ଭାବରେ ଆମର କଟି କଟି ତାର ଚାଲିଗଲା। ତ ତାପରେ ଆମେ କ'ଣ କରିବା ନା, ତ ଏମିତି ମୁଁ ସବୁ ଦେଖନ୍ତୁ ଏମିତି ଟାଇପ୍ରେ ମୁଁ ତାକୁ କରିନେଲି। ତ ତାପରେ ଆମେ ଏବେ କ'ଣ କରିବା ତାକୁ ଦେଖନ୍ତୁ, ଆମର ଯେତେବେଳେ କି ଆମେ ଚାର୍ଜର ଗୁଡ଼ିକ ଆମେ ଚାର୍ଜରେ ବସେଇଥାଉ, ତ ଆମର ସେଗୁଡ଼ିକ କ'ଣ ହୁଏ ନା ତାର ତାରଟି ମାନେ କି ସବୁବେଳେ ଏମିତି ରହିକି ତ ଖରାପ, ମାନେ କି ତାର ସାମ୍ନାରେ ପୁରାପୁରି ଭାଙ୍ଗି ଯାଇଥାଏ ଟାଇପ୍ରେ ହେଇଯାଇଥାଏ ନଇଁକି। ତ ତାକୁ ଆମେ କ'ଣ କରିବା ନା, ଏମିତି ଟାଇପ୍ର ଆମର ସେ ପାଇପ୍ ଯେଉଁ କାଟିକି ରଖିଥିଲି, ତ ତାକୁ ଏମିତି ଦେଖନ୍ତୁ, ସେଇ ଜାଗାଟାରେ ହିଁ ଆମର ଯେତେବେଳେ କି ଆମେ ତାକୁ ଚାର୍ଜରେ ବସେଇଥାଉ, ତ ସେଇ ଜାଗାଟି ଭଲ ହେଇଥିଲେ ବି ତ ସବୁବେଳେ ସେମିତି ହେଇକି ଏମିତି ହେଇକି ସେଇ ଜାଗାରେ ଆମର କଟିଯାଏ, ତ ଚାର୍ଜରଟି ପୁଣି ନଷ୍ଟ ହେଇଯାଏ। ଦେଖନ୍ତୁ, ସେଇ ଜାଗାରେ ଏମିତି ମୋଡ଼ିକି ତ ନଷ୍ଟ ହେଇଯାଏ। ତ ଆମେ ଏମିତି ପାଇପ୍କୁ ଯେମିତି କାଟିକି ଲଗେଇଦେବା, ତ ହାର୍ଡ଼ ହେଇକି ପୁରାପୁରି ରହିଥିବ, ଆଉ ତାର ତାରଟି ମୋଟେ ଜମା ବି ଆମର ଚାର୍ଜରଟି ଆଉ ମୋଡ଼ିବ ନାହିଁ। ତାପରେ ଏମିତି କରିକି ଆପଣଙ୍କର ଚାର୍ଜକୁ ଆପଣ ଆକୁ କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟି ଦେଇଦେବେ, ଆଉ ଆପଣମାନେ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲେ, ଜୟ ଜଗନ୍ନାଥ।